କାନାଡା ଆକାଶରେ ଚୀନ ବେଲୁନ। 40,000 ଫୁଟରେ ଉଡୁଥିଲା ସନ୍ଦିଗ୍ଧ ବସ୍ତୁ। ବେଲୁନ ପରେ ଆଲାସ୍କା ଆକାଶରେ ସନ୍ଦିଗ୍ଧ ବସ୍ତୁ। ସନ୍ଦିଗ୍ଧ ବସ୍ତୁକୁ ଟାର୍ଗେଟ କରି ଖସାଇଲା ଆମେରିକା ଯୁଦ୍ଧ ବିମାନ। ପୂର୍ବରୁ ଚୀନ ସ୍ପାଏ ବେଲୁନକୁ ଖସାଇଥିଲା ଆମେରିକା। ଚୀନର ସନ୍ଦିଗ୍ଧ ସ୍ପାଏ ବେଲୁନକୁ ନେଇ ଆମେରିକା ଛାନିଆ। କିଛିଦିନ ପୂର୍ବରୁ ଏକ ବେଲୁନ ଆମେରିକା ଆକାଶରେ ଉଡୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅନେକ ସନ୍ଦେହ କରାଯାଇଥିଲା। ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ ପରେ ବେଲୁନଟିକୁ ଧ୍ୱଂସ କରିଥିଲା ଆମେରିକା ସେନା। ଏହାପରେ କାନାଡା ଆକାଶରେ ଏକ ଅଚିହ୍ନା ବସ୍ତୁକୁ ଦେଖିବାକୁ ମିଳିଛି, ଯାହାକୁ ଟାର୍ଗେଟ କରି ଖସାଇଲା ଆମେରିକାର ଯୁଦ୍ଧ ବିମାନ। ଏହାର ପୁରା ତଥ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡେୟୁ। ଆମେରିକାର ଯୁଦ୍ଧ ବିମାନ F-22 ସଫଳତାର ସହ ଏହି ବସ୍ତୁକୁ ଖସାଇ ଦେଇଥିବା ନେଇ ସୂଚନା ଦେଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ। ଅଜ୍ଞାତ ବସ୍ତୁଟି ଦେଶର ଉତ୍ତର ଭାଗ ଅନ୍ତର୍ଗତ ୟୁକନ ଅଞ୍ଚଳର ଆକାଶରେ ଉଡୁଥିଲା। କାନାଡାର ସେନା ଉକ୍ତ ବସ୍ତୁର ଭଗ୍ନାଂଶ ସବୁ ସଂଗ୍ରହ କରି ବିଶ୍ଳେଷଣ କରିବ ବୋଲି ପ୍ରଧାନମନ୍ତ୍ରୀ ଟ୍ରୁଡେୟୁ କହିଛନ୍ତି। ଏହାସହ କାନାଡାର ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଏହି ଘଟଣା ସଂକ୍ରାନ୍ତରେ ମୁଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଆଲୋଚନା କରିଥିଲି। ଏହାସହ ଘଟଣା ସମ୍ପର୍କରେ ଟ୍ୱିଟ୍ କରି କାନାଡା ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଘଟଣାସ୍ଥଳକୁ କାନାଡୀୟ ଏବଂ ଆମେରିକୀୟ ଲଢୁଆ ବିମାନଗୁଡ଼ିକୁ ପଠାଯାଇଥିଲା। ତେବେ 2 ସପ୍ତାହ ମଧ୍ୟରେ ଆମେରିକା, ଉତ୍ତର ଆମେରିକା ଏବଂ କାନାଡା ଆକାଶରେ ବେଲୁନ ଭଳି ଦେଖାଯାଉଥିବା ଦୁଇଟି ବସ୍ତୁକୁ ଖସାଇ ଦିଆଯାଇଛି। ଏହି ବସ୍ତୁ ଚୀନର ଗୁପ୍ତଚରୀ କରୁଥିବା ସନ୍ଦେହ କରିଛି ଆମେରିକା ଓ କାନାଡା। ଉଡ଼ନ୍ତା ବସ୍ତୁଟିର ଗତିବିଧି ଲକ୍ଷ୍ୟ କରୁଥିବା ଦୁଇଟି F-22 ଲଢୁଆ ବିମାନ ମଧ୍ୟରୁ ଗୋଟିଏ ବିମାନ M9X କ୍ଷେପଣାସ୍ତ୍ର ପ୍ରୟୋଗ କରି ତାହାକୁ ଖସାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।